ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନର ସେବା ସେବକ ଏବଂ ପରମ ସେବ୍ୟଙ୍କର ସେବା ସମ୍ଭାରକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସେ କ୍ରମରେ ଆଜି ମହାପ୍ରଭୁଙ୍କର ଅତ୍ୟନ୍ତ ଶ୍ରୀଅଙ୍ଗ ଲାଗି ସେବକ ଜଗନ୍ନାଥ ଯେଉଁ ସେବକଙ୍କୁ ଭଲ ପାଆନ୍ତି, ଯେତେବେଳେ ପ୍ରଭୁ ବାଧିକିରେ ପଡ଼ନ୍ତି, ଜୋରାତୁର ହୁଅନ୍ତି, ଯାହାଙ୍କୁ ଲୋଡ଼ନ୍ତି ପ୍ରଭୁଙ୍କ ନିଜ ଜନ ଶ୍ରୀମନ୍ଦିରର ଦଇତା ସେବକ ମଝିବାଡ଼ର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଆମ ନିକଟରେ ରହିଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଦଇତା ସେବକ ଏବଂ ସଂସ୍କୃତରେ ଦୈତ ଦୃଶ୍ୟତାଙ୍ଗ ଦୀକ୍ଷତାବକା, ଦୈତ କହିଲେ ପ୍ରିୟକୁ ବୁଝାଏ। ଆପଣ ମହାପ୍ରଭୁଙ୍କ ପ୍ରିୟ ସେବକ। ମୋଟାମୋଟି ଭାବରେ ଦଇତା ସେବାଟି କ'ଣ?
ଶ୍ରୀମନ୍ଦିରରେ 119 ପ୍ରକାର ସେବକ ଅଛନ୍ତି। ସେଥିମଧ୍ୟରୁ 3 ଜଣ ହେଲେ ଶ୍ରୀରଙ୍ଗ ଲାଗି ସେବକ। ସିଏ ହେଉଛନ୍ତି ପଣ୍ଡା ଆଉ ପୂଜା ପଣ୍ଡା ଯେଉଁମାନେ ଭୋଗ କରନ୍ତି, ଏବଂ ଆଉ ହେଲେ ପୁଷ୍ପାଳକ ଯେଉଁମାନେ ସିଙ୍ଗାର କରନ୍ତି ସେ ଭଗବାନଙ୍କୁ ଛୁଇଁକିରି। ଆଉ ତୃତୀୟ ସେବକଟି ହେଲେ ଦଇତାପତି। ଦଇତାପତି ହେଉଛନ୍ତି ଶ୍ରୀରଙ୍ଗ ଲାଗି ସେବକ। ଦଇତାପତିଙ୍କର ମୁଖ୍ୟ ସେବା ହେଉଛି ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏବଂ ବର୍ଷ ସାରା ଅନ୍ୟାନ୍ୟ ସେବା ଅଛି, ଚିତା ଲାଗି, ରାଉରେଖା ଲାଗି, ପଇତା ଲାଗି, ଖସାପଡ଼ା ଲାଗି, ଏମାନେ ବିଭିନ୍ନ ସେବା ଅଛି। କିନ୍ତୁ ତା ମଧ୍ୟରେ ଏଇ ଯେଉଁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏମାନେ ଗୋଷ୍ଠୀଗତ ଭାବେ ସେବା କରନ୍ତି। ଦଇତା କୂଳରେ ଯଦି ଗୋଟେ ଛୋଟିଆ ଛୁଆ ଜନ୍ମ ହୁଏ, ତାର ଏକୋଇଶିଆ ସରିଯାଏ, ସେ ଯଦି ଅଣସର ଘର ଭିତରେ ଆସିକିରି ଠାକୁରଙ୍କ ପାଖରେ ସମର୍ପିତ ହୋଇଯାଏ, ସେ ଦଇତା ରୂପରେ ଗଣ୍ୟ ହୁଏ। ଯେଉଁଟାକି ଅନ୍ୟମାନ ସେବକମାନଙ୍କର କାହାର ବିବାହ ହେଲା ପରେ ପୂଜା ପଣ୍ଡାମାନେ ସେବକ ହୁଅନ୍ତି, ସିଙ୍ଗାରୀମାନେ ପଇତା ହେଇ 18 ବର୍ଷ ହେଲେ ସେବା କରନ୍ତି, ମୁଦିରସ୍ତ ଭିତରଚ ଏମାନେ ସାଁବାଳକ ହେଲେ ସେବା କରନ୍ତି। କିନ୍ତୁ ଦଇତାପତିମାନେ ଜନ୍ମରୁ ପ୍ରଭୁଙ୍କର ସେବକ ରୂପରେ ଗଣ୍ୟ ହୁଅନ୍ତି। ଏଇଟା ହେଉଛି ପୂର୍ବଜନ୍ମର ସ୍ୱୀକୃତି। ଭଗବାନଙ୍କର ଆଶୀର୍ବାଦ ନଥିଲେ ଦଇତା କୂଳରେ ଗୋଟେ ପୁଅ ରୂପରେ ଜନ୍ମ ହେବା, ଏଇଟା ହେଉଛି ପ୍ରଭୁଙ୍କର କୃପା। ପ୍ରଭୁଙ୍କର ଯେତକ ଯାକ ଗୁପ୍ତ ସେବା ଆପଣଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଠାରୁ ବାହୁଟିକଣ୍ଠ ଠାରୁ ଆରମ୍ଭ କରି ସେନାପଟା ଲାଗିଠୁ ଆରମ୍ଭ କରି ଠାକୁରଙ୍କୁ ପହଣ୍ଡି କରିକିରି ସ୍ନାନବେଦୀକୁ ଆଣିବାଠୁ ଏବଂ ସ୍ନାନବେଦୀ ଠାରୁ ଅଣସର ଘର ଭିତରେ 15 ଦିନ ତାଙ୍କର ଗୁପ୍ତ ସେବା, ଇଭେନ୍ କି ଆପଣଙ୍କର ତେଲ ଲାଗିଠୁ ଚନ୍ଦନ ଲାଗିଠୁ ଆପଣଙ୍କର ତାଙ୍କର ସମସ୍ତ ସପ୍ତାହ ଆବରଣ ଯେଉଁ ଗୁପ୍ତ ସେବା ପ୍ରଭୁ ଜଗନ୍ନାଥଙ୍କର ଏଇ ଦଇତା ସେବକମାନେ କରନ୍ତି। ଦଇତା ଏବଂ ପତି ମହାପାତ୍ର ଯିଏ ବିଦ୍ୟାପତିଙ୍କର ବଂଶଧର ମିଶିକିରି ଦଇତାପତି ଗୋଟେ ନିଯୋଗ। ଦଇତାପତିଙ୍କ ଭିତରେ ଦଇତା ଅଲଗା, ପତି ହେଉଛନ୍ତି ବ୍ରାହ୍ମଣ ସେବକ, ଦଇତା ହେଉଛନ୍ତି ଶୂଦ୍ର ସେବକ। ପ୍ରଭୁ ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ଦଇତାଙ୍କ ପ୍ରତି ନିଶ୍ଚିତ ଭାବରେ ମୁଁ କହେ ମୋର ଅନୁଭୂତିରୁ, ଯେଉଁମାନେ ଦଇତା ବଂଶରେ ଜନ୍ମ ହୁଅନ୍ତି, ଯାହା ବର୍ଷ ସାରା ପାପ କରନ୍ତି, ଏଇ 15 ଦିନରେ ପ୍ରଭୁ ଜଗନ୍ନାଥ ତାଙ୍କର ସମସ୍ତ ପାପ ଧୋଇ ଦିଅନ୍ତି। କିଏ ଯଦି ସ୍ୱଜନ ଅସୁବିଧାରେ ପଡ଼ିଗଲେ, ଯେମିତି ପ୍ରଭୁଙ୍କ ପାଇଁ ପରିବାର ଯେମିତି ଠିଆ ହୁଅନ୍ତି, ସେମିତି ପ୍ରଭୁଙ୍କ ପାଇଁ ଦଇତାପତି ଉତ୍ସର୍ଗକୃତ ସେବା କରନ୍ତି। ଯେଉଁ ସେବାରେ ନିଷ୍ଠା, ମନ୍ତ୍ର ନାହିଁ, ଯନ୍ତ୍ର ନାହିଁ, କିଛି ନାହିଁ, ଭାବର ସେବା, ଯେଉଁଟାକି ବିଶ୍ୱାବସୁ ଶବର ରାଜା ବିଶ୍ୱାବସୁ ଏ ସେବା କରିଆସୁଥିଲା, ତାରି ବଂଶଧର ହିସାବରେ ଦଇତାମାନେ ଏ ସେବାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଏଡ଼େ ସୁନ୍ଦର ମନ୍ଦିର, ଆପଣ ତାକୁ ଅଣସର ଘର ପିରିକା ତାଟି ବାନ୍ଧିକିରି ଶବରପଲ୍ଲୀ ପିରିକା ଶବରର ଯେମିତି ବିଶ୍ୱାବସୁ ଯେଉଁ ସେବା କରୁଥିଲା, ଏଇ ଅଣସର ସମୟରେ ଦଇତାପତିମାନେ ମଧ୍ୟ ସେଇ ଗୁପ୍ତ ସେବା ଚଳେଇ ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଜ୍ୱର ହୁଏ, ଯେଉଁଟାକୁ କିଏ ସେ ଦେଖନ୍ତି ନାହିଁ, ଜାଣନ୍ତି ନାହିଁ, ଏଇ ଦଇତାପତିମାନେ ଜାଣନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବା କରନ୍ତି, ଆପଣ ସବୁଠୁ କଷ୍ଟକର ସେବା ହେଉଛି ଏଇ ଦଇତା ସେବା। ଇଏ ସିଙ୍ଗାରୀଙ୍କ ସହିତ ମିଶିକିରି ହାତୀବେଶ କରନ୍ତି, ସୁନାବେଶ ରଥ ଉପରେ କରନ୍ତି, କିନ୍ତୁ ହେଲେ ଏଙ୍କର ଯେଉଁ ଗୁପ୍ତ ସେବା ଏବଂ ଯେଉଁ ଠାକୁରଙ୍କୁ ନବା ଆଣିବା, ଏଇ ଯେଉଁ ସେବା ପ୍ରଭୁଙ୍କର ନବକଳବଳ ସମୟରେ ମଧ୍ୟ ପ୍ରଭୁ ଗୋଟେ ସେବା ଦେଇଛନ୍ତି, ଯେଉଁଟାକି ନିଜର ପରିବାରଜନ ସ୍ୱଜନ ପରିବାର, ପ୍ରଭୁଙ୍କର ପରିବାର ହିସାବରେ ଏମାନେ ମଧ୍ୟ ଯେମିତି, ଯେହେତୁ ପ୍ରଭୁ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ମଣିଷ ମଲେ ଯେମିତି ତା'ର ଶୁଦ୍ଧକ୍ରିୟା କାର୍ଯ୍ୟ ହୁଏ, ସେମିତି ପ୍ରଭୁ ଜଗନ୍ନାଥ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ପ୍ରଭୁ ଜଗନ୍ନାଥ ମଧ୍ୟ ନବକଳବଳ ଯେଉଁଠି ଦୁଇଟା ଆଷାଢ଼ ମାସ ପଡ଼େ, 19 ବର୍ଷରେ 12 ବର୍ଷରେ ଯେତେବେଳେ ପଡ଼େ, ସେ ସମୟରେ ମଧ୍ୟ ପ୍ରଭୁ ଦେହତ୍ୟାଗ କରନ୍ତି। ଏଇ ଦଇତାପତିମାନେ ତାଙ୍କର ଶୁଦ୍ଧକ୍ରିୟା କାର୍ଯ୍ୟ ମଧ୍ୟ କରନ୍ତି। ଏବଂ ଆପଣଙ୍କର ପରିବାରରେ ଯେମିତି ଲୋକ ଅସୁବିଧା ହେଲେ ଶୁଦ୍ଧକ୍ରିୟା କାର୍ଯ୍ୟ ହୁଏ, ଆମର ପରିବାର ମଧ୍ୟ ପ୍ରଭୁଙ୍କର ସେଇ ଶୁଦ୍ଧକ୍ରିୟା କାର୍ଯ୍ୟରେ ସମସ୍ତେ ପରିବାରଠୁ ଛୋଟ ପିଲାଠୁ ଧରିକିରି ସ୍ତ୍ରୀ ଲୋକଠୁ ଧରି ସମସ୍ତେ ନିୟୋଜିତ ହୁଅନ୍ତି ପ୍ରଭୁଙ୍କ ସେବାରେ। ଏକମାତ୍ର ସେବକ ଦଇତାପତି, ଯେଉଁମାନଙ୍କର ଗୋଷ୍ଠୀଗତ ସେବା ଏବଂ ପରିବାରକୁ ନେଇକିରି ଏ ସେବା ସମସ୍ତଙ୍କ ସହିତ ଏ ପ୍ରଭୁ ଜଗନ୍ନାଥଙ୍କର, ଯେହେତୁ ଜଗନ୍ନାଥ ପରିବାରର ସଦସ୍ୟ ହିସାବରେ ଆମକୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ଭାଗ୍ୟବାନ। ପ୍ରଭୁ ଜଗନ୍ନାଥଙ୍କର କୋଟି ଜନ୍ମର ପୁଣ୍ୟ ଆମ ପ୍ରତି ଆଶୀର୍ବାଦ ଅଛି, ସେଥିପାଇଁ ଏ ସେବା ଆମେ କରିଆସୁଛୁ ଏବଂ କରିଥିବୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ବାଡ଼ଗ୍ରାହୀଙ୍କ ମୁଖାର ବିନ୍ଦୁରୁ ଅଣସର ଏବଂ ମହାଅଣସର ସମୟରେ ସ୍ୱତନ୍ତ୍ର ସେବା ପ୍ରଦାନ କରିବାର। ଏତଦ୍ ବ୍ୟତିରେକ ସାରା ବର୍ଷ ଆପଣଙ୍କର ପ୍ରତିନିତ୍ୟ ସେବା ରହିଛି କି ମହାପ୍ରଭୁଙ୍କ ନିକଟରେ?
ଅଛି ଆପଣଙ୍କର ରଥଯାତ୍ରା ପରେ ପ୍ରଥମେ ଚିତା ଲାଗି ହୁଏ, ତାପରେ ଖସାପଡ଼ା ଲାଗି ହୁଏ, ତାପରେ ରାହୁରେଖା ଲାଗି ହୁଏ, ପଇତା ଲାଗି ହୁଏ, ଏମିତି ଦିନ କରି ଏବଂ ସୁଦର୍ଶନ ବିଜେ ଏବଂ ଆପଣଙ୍କର ଚକ୍ରନାରାୟଣ ବିଜେ, ଏସବୁ ସେବା ଦଇତାପତିମାନଙ୍କର ଅଛି। ଏବଂ ବର୍ଷ ସାରା ଠାକୁରଙ୍କ ଶ୍ରୀରଙ୍ଗରେ ଚନ୍ଦନ ଲାଗି ପାଇଁ ପଇତା ଲାଗି ସେବା ମଧ୍ୟ ଏଇ ଦଇତାପତି ଗୋଷ୍ଠୀର ସେବକମାନେ କରିଥାନ୍ତି।
ଯେଣୁ ଆପଣ ପ୍ରଭୁଙ୍କର ଏକାନ୍ତ ସେବୀ ସେବକ, ଯେତେବେଳେ ପ୍ରଭୁ ଜ୍ୱରାତୁର ହୁଅନ୍ତି ଆପଣ ତାଙ୍କ ପାଖରେ ସେବା ସମ୍ପାଦନ କରିଥାନ୍ତି ଅତ୍ୟନ୍ତ ତ୍ୟାଗପୂତ ଭାବରେ, ନିଷ୍ଠାର ସହିତ। ଯେମିତି ଜଣେ ନିଜ ଲୋକକୁ ଜ୍ୱର ହେଲେ, ରୋଗ ହେଲେ ଯେମିତି ମନରେ ଦୁଃଖ ଆସିଥାଏ, ଶୋକ ଆସିଥାଏ, ସେ ଭାବରେ ଆପଣ ପ୍ରଭୁଙ୍କ ସେବା ଦେଇଥାନ୍ତି।
ନିଶ୍ଚିତ ସେଇ ସକାଶେ ଆମେ ଆମ ଭିତରେ କଥା ହଉ, ତୁମେ ଯାହା ବର୍ଷ ସାରା ପାପ କରିଛ, ଏଇ 15 ଦିନରେ ପ୍ରଭୁ ଆମକୁ ସବୁ ଧୋଇ ଦେଉଛି ଏବଂ ସବୁତକ ପ୍ରଭୁ ଆମକୁ କ୍ଷମା କରୁଛି। ଜୟ ଜଗନ୍ନାଥ।
ସେମିତି କିଛି ବିଶେଷ ଅନୁଭବ ମଣିମା ଆପଣ କୃପା କରି ଦେଇଛନ୍ତି କି?
ଅନୁଭବ ଶୁଣନ୍ତୁ, ଅନୁଭବ ମୋର ତ ନିଜର ଅନୁଭୂତି ହେଉଛି, ଏ କୂଳରେ ଗୋଟେ ପୁଅ ଜନ୍ମ ହେବା ବହୁତ ଭାଗ୍ୟ। କାରଣ ମୋ ୱାଇଫ୍ ନିଜେ 3 ତାଲା ପକ୍କା ଉପରୁ ପଡ଼ିଯାଉଥିଲା, ସେ ମୋ ସାନ ପୁଅ ଯାହାକୁ ଏଇନେ 27 ବର୍ଷ ବୟସ ଅଛି, ସେ ତା କୋଳରେ ଥିଲା। ମୁଁ କହିଲି ତା ସକାଶେ ତୁ ବଞ୍ଚିଲୁ, ନହେଲେ ଦୋତାଲା ତିନିତାଲା ତାଜା କେଉଁଠି ବାଜିଲାନି, ତଳେ ବାଲି ଗଦିଆ ହେଇଥିଲା, ତାରି ଉପରେ ଆସିକିରି ଛୋଟିଆ ଜାଗାରେ ପଡ଼ିଲା। ତାମାନେ ଇଏ କୂଳରେ ଜନ୍ମ ହେବା ପ୍ରଭୁଙ୍କ ଆଶୀର୍ବାଦ ଏବଂ ଏ କୂଳରେ ମାଆକୁ ପୁଅ ବଞ୍ଚେଇଛି, ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଅଲୌକିକ କଥା। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଏ ପରିବାର ଏଙ୍କୁ ଆଶୀର୍ବାଦ, ଆମକୁ ଆଶୀର୍ବାଦ ନ କରିଥିଲେ ଆମେ ପ୍ରଭୁଙ୍କର ସେବା କରିପାରିନଥାନ୍ତୁ କି କରୁନଥାନ୍ତୁ। ଜୟ ଜଗନ୍ନାଥ।
ଏବଂ ଏହା ବି ଶୁଣିବାକୁ ମିଳେ ଆପଣ ଜଗନ୍ନାଥଙ୍କର ଭାଗାରୀ, ଜଗନ୍ନାଥଙ୍କର ଭାଇ, ଏବଂ ଯେତେବେଳେ ଆମର ଅଣସର ସେବା ହୁଏ ଆପଣ ଯେଉଁ ଖେଇ ମିଳେ ସେଥିରେ ମହାପ୍ରଭୁଙ୍କ ମଧ୍ୟ ଭାଗ ରହିଛି ବୋଲି ଏ ପ୍ରକାର କଥା ଦେଖିବାକୁ ମିଳେ।
ନିଶ୍ଚିତ ଆମର ଶୁଣନ୍ତୁ, ଯେତେବେଳେ ଆମର ଯାହା ଏ ମାସରେ ମନ୍ଦିର ପ୍ରଶାସନ ଦେଉ କି ଯଦି କୌଣସି ଭକ୍ତ ଦେଉ, ଯାହା ବି ଦେଲେ ଏକ ନମ୍ବର ଭାଗଟି ହେଉଛି ପ୍ରଭୁଙ୍କର, ଜଗନ୍ନାଥଙ୍କର।
ସେ କଥାଟି କିପରି?
ଯେହେତୁ ଆମେ ତାଙ୍କର ପରିବାର ସ୍ୱଜନ, ସେଥିପାଇଁ ତାଙ୍କର ଗୋଟେ ଭାଗ ଅଛି ଏବଂ ତାଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ରହେ। ସେ ପଇସାରେ ତାଙ୍କୁ ଭୋଗରାଗ ଏଇ ଅଣବସର ସମୟରେ ବର୍ଷ ସାରା ତାଙ୍କୁ ସେ ପଇସାରେ ଭୋଗ ହୁଏ। ତାଙ୍କର ବି ମଧ୍ୟ ଆମର ଯେତିକି ଅଧିକାର ଅଛି, ତାଙ୍କର ମଧ୍ୟ ପ୍ରଭୁଙ୍କର ବି ଗୋଟେ ଭାଗ ତା ଦେହରେ ସ୍ୱତନ୍ତ୍ର ଭାବରେ ରହିଛି। ଏଇଟା ଆମ ପୂର୍ବପୁରୁଷରୁ ରହିଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ରହିଥିବ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆମେ ମଝିବାଡ଼ର ବାଡ଼ଗ୍ରାହୀ ଶ୍ରୀ ଦାସ ମହାପାତ୍ରଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରୁଥିଲେ ତାଙ୍କର ଭାବ ଏବଂ ପ୍ରୀତି ମହାପ୍ରଭୁଙ୍କ ଚରଣାର ବିନ୍ଦରେ କେଉଁପରି ଭାବରେ ରହିଛି। ଆମେ ତ ନୀଳାଦ୍ରିନାଥ ଜଗନ୍ନାଥ ଦାରୁ ବ୍ରହ୍ମଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ପ୍ରଭୁ ଦିନେ ନୀଳଗିରିରେ ଲୀଳାବିଳାସ କରୁଥିଲେ, ବିଶ୍ୱାବସୁ ହାତରୁ ଭିନ୍ନ ଭିନ୍ନ ଫଳ ଏବଂ ପୁଷ୍ପ ଗ୍ରହଣ କରୁଥିଲେ, ସେ ଆଜି ବି ଦଇତାଙ୍କୁ ଲୋଡ଼ୁଛନ୍ତି। ଶାଳପତ୍ରେ ଜାମୁ କୋଳି ଖିଆ ଦିଅଁ ରହି ଏ ନୀଳ କନ୍ଦରେ, ଆଜି ବି ଲୋଡ଼ୁଚ ବଣ କୋଳି ଫୁଲ ଲାଗି ହୁଏ ଅଣସରେ, ଶବର ସାଜେ ଦଇତା ରଙ୍ଗା ଧରେ ହସି ଗ୍ରହଣ କରୁଛ ଚଉବର୍ଗ ଫଳଦାତା। ଏ ପ୍ରକାର ନ୍ୟାୟରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଆପଣଙ୍କର ବିଶାଳ ସେବା ଅନେକ କାଳ ପର୍ଯ୍ୟନ୍ତ ପ୍ରଦାନ କରନ୍ତୁ, ଏହା ହିଁ ପ୍ରଭୁଙ୍କ ଚରଣାରବିନ୍ଦ ପ୍ରାର୍ଥନା ଆମର। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।